ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଦୋଳିରେ ଝୁଲି ଝୁଲି ଭାଇର ମଙ୍ଗଳ ମନାସି ଗୀତରେ ମସଗୁଲ କୁମାରୀ। ପ୍ରଚଣ୍ଡ ରୌଦ୍ର ପରେ ଭିଜିଛି ଧରଣୀ। ଆଉ ଏହି ସନ୍ଧିକ୍ଷଣରେ ଭୁବନେଶ୍ୱର ପାତ୍ରପଡ଼ାରେ ଜମିଛି ରଜ ମଉଜ। ପାତ୍ରପଡ଼ା ଭଗବାନପୁର ଯୁବବାହିନୀ ଓ ମହାରାଜା କ୍ରିକେଟ ଆସୋସିଏସନ ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଛି ରଜ ଉତ୍ସବ। ଚାରିଦିନିଆ ଉତ୍ସବରେ ଲାଗିଛି 150ରୁ ଅଧିକ ଦୋଳି। ମେୟର, ବିଧାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ସେପଟେ ରାଜଧାନୀ ଉପକଣ୍ଠ କଲ୍ୟାଣପୁର ଗାଁରେ ମଧ୍ୟ ଜମିଛି ରଜ ମଉଜ। 400 ଦୋଳି ସାଙ୍ଗକୁ ଆୟୋଜିତ ହୋଇଛି ବିଭିନ୍ନ ପ୍ରତିଯୋଗିତା। ଜମିଛି ବାଗୁଡ଼ି ସାଙ୍ଗକୁ ପଶାପାଲିର ଆସର। ରଜରେ ରଜ ପାନର ରହିଛି ବେଶ୍ ଚାହିଦା। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ଇନ୍ଦିରାଗାନ୍ଧୀ ପାର୍କ ନିକଟରେ ମିଳୁଛି ଫାୟାର ପାନ। 32 ପ୍ରକାର ମସଲା ପକାଇ ଲୋକଙ୍କୁ 15 ଟଙ୍କାରେ ଯୋଗାଇ ଦେଉଛନ୍ତି ପାନ ଦୋକାନୀ ଗଣେଶ ଭାଇ।
ପ୍ରତିବର୍ଷ ଆମର ଏମିତି ପାଳିତ ହେଉଛି ଆଉ ଆମର 150ରୁ ଅଧିକ ଦୋଳି ମଧ୍ୟ ପଡ଼ୁଛି। ଆପଣ ଦେଖୁଥିବେ, ରଜ ଦୋଳି ସହ ଅନ୍ୟ ପ୍ରକାର ଦୋଳି ମଧ୍ୟ ପଡ଼ୁଛି। ଏଇଭଳି ଭାବେ ମାନେ ସବୁ ଗାଁର ଝିଅମାନେ ଏକାଠି ହେଇପାରୁଛନ୍ତି, ମାନେ ଗାଁର ଭାଇମାନେ ଏକାଠି ହେଇପାରୁଛନ୍ତି। ମାନେ ଏଇଟାକୁ ହିଁ ସବୁଠୁ ଅଧିକ ଖୁସି ଲାଗୁଛି ଯେ ଆମେ ସମସ୍ତେ ଏଇଠି ଏକାଠି ହେଇପାରୁଛେ। ଏଇଟା ଏମିତି ଗୋଟେ ପର୍ବ ଯେ ଆମେ ସମସ୍ତେ ଏଇଠି ଏକାଠି ହେଇପାରୁଛେ।
ଆମ ଗାଁରେ ରଜ ବହୁ ବର୍ଷ ଧରିକି ଆମେ ପାଳୁଛୁ। କାଲି ସଜବାଜ ଥିଲା ଆଉ ଆଜି ପହିଲି ରଜ। କାଲି ସଜବାଜ ହେଇଥିଲୁ ଆଉ ଆଜି ନୂଆ ଡ୍ରେସ୍ ପିନ୍ଧିକି ପିଠା ଖାଇକି ଦୋଳି ଖେଳୁଛୁ।
ଭେରାଇଟିରେ ଆମର ଚେରି ରହୁଛି, ଭଣ୍ଡା ରହୁଛି, ତାପରେ ଲବଙ୍ଗ ରହୁଛି, ଭଜା ନଡ଼ିଆ ରହୁଛି, ପାନ ମଧୁରୀ ରହୁଛି। ଫାୟାର ପାନ ଦେହରେ ସେଇ ମସଲା ରହିବ, ତାର ଏକ୍ସଟ୍ରା ରହିବ ଗୋଟେ ଶୁଖା ନଡ଼ିଆ ରହିବ, ତା ଦେହରେ ଲିକ୍ୱିଡ଼ ରହିବ। ସେଥିପାଇଁ ନିଆଁ ଲଗିଆ ହେଲେ ତ ଫାୟାର ପାନ କୁହାଯାଏ।
କଟକରେ ପହିଲି ରଜରେ କୁନି କୁନି ଝିଅଙ୍କଠାରୁ ଯୁବତୀ, ନବବଧୂ ଓ ମହିଳା ସମସ୍ତେ ନୂଆ ପୋଷାକ ପିନ୍ଧି, ପାଦରେ ଅଳତା ଲଗାଇ, ପିଠା ଖାଇ ଦୋଳିର ମଜା ନେଉଛନ୍ତି। 50 ପ୍ରକାର ମସଲା ପକାଇ ବ୍ୟବସାୟୀମାନେ ବନାଉଛନ୍ତି ରଜ ପାନ। ବିଶେଷ କରି ଖାନନଗର, ବାଦାମବାଡ଼ି, ଖପୁରିଆ, ନୂଆପଡ଼ା, କଲେଜ ଛକ ଆଦି ସ୍ଥାନରେ ଏହି ପାନ ଦୋକାନରେ ଜମୁଛି ଭିଡ଼। ରାଉରକେଲା ସିଭିଲ ଟାଉନସିପ୍ ଠାରେ ରଜ ପର୍ବ ପାଳନ ଅବସରରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ସିଭିଲ ଟାଉନସିପ୍ ସାଂସ୍କୃତିକ ପରିଷଦ, ସିଭିଲ ଚାର୍ଜ ଓ ମା ଇନ୍ଦିରା ମହିଳା ସମିତି ପକ୍ଷରୁ ମିଳିତ ଏହାକୁ ପାଳନ କରାଯାଉଛି।
ରଜ ମିଠା ପାନରେ ମୋର ଆଜ୍ଞା 42 ପ୍ରକାର ଆଇଟମ୍ ଅଛି। ଆଉ ସବୁ ତ ମେନ୍ ତା'ର ପାନର ଗୁଲକୋଣ୍ଡଟା ଆଜ୍ଞା ସବୁଠୁ ଫେଭର। ଗୁଲକୋଣ୍ଡଟା ନହେଲେ ପାନ ଟେଷ୍ଟ ଲାଗିବ ନାହିଁ। ଆଉ ନଡ଼ିଆ, ଗୁଆ, ଆଉ ସବୁ ମୋର 72 ପ୍ରକାରିଆ ମସଲାରୁ ମୁଁ 42 ପ୍ରକାର ମସଲା ଆଣିଛି।
ଏବେ ତ ପାନର ମଜା ନେବା ପାଇଁ ବିଭିନ୍ନ ଜାଗାରେ ପାନ ଦୋକାନ ଲାଗିଲାଣି ଆଉ ବହୁତ ପ୍ରକାରର ସୁସ୍ୱାଦୁ କରିବା ପାଇଁକା ମଧ୍ୟ ହେଲାଣି। ତେଣୁ ବହୁତ ବଢ଼ିଆ ଲାଗେ। ମୁଁ ବି ମଧ୍ୟ ପାନ ଖାଇଛି ଆଉ ମୁଁ ବି ଏବେ ବି ପାନ ବି ମୁଁ କିଣୁଛି ଆହୁରି ଅନ୍ୟମାନଙ୍କୁ ଦେବା ପାଇଁ।
ରଜ ଲାଗି ଏଠି ପହିଲି ରଜଟା ଆଜି ମନା ହେଉଛି ଆଉ ପୁରା ଆମର ଓଡ଼ିଆ କଲଚର ଉପରେ ପାରମ୍ପରିକ ଭାବରେ ସବୁ ପ୍ରକାରର ଆୟୋଜନ ଏଠି ହେଇଛି। ସବୁ ପ୍ରକାରର ପିଠାପଣାଠୁ ଆରମ୍ଭ କରି ହୁଳୁହୁଳି କମ୍ପିଟିସନ୍, ଶଙ୍ଖ କମ୍ପିଟିସନ୍, ସଜାସଜିର କମ୍ପିଟିସନ୍, ସବୁ ଉପରେ ଏଠି ଏଣ୍ଟରଟେନମେଣ୍ଟ ଚାଲିଛି ଆଉ ବହୁତ ଆମେ ସବୁ ମଜା କରୁଛୁ।
5 ଦିନ ଧରି ପାଳିତ ହେଉଛି ଓଡ଼ିଶାର ଗଣପର୍ବ ରଜ। ପ୍ରଥମ ଦିନ ସଜବାଜ, ଦ୍ୱିତୀୟର ପହିଲି ରଜ, ରଜ ସଂକ୍ରାନ୍ତି, ଶେଷ ତଥା ପଞ୍ଚମ ଦିନରେ ହୁଏ ବସୁମତୀ ସ୍ନାନ। Bureau report, Nandighosh TV.
ବାଜ।